ଜୀବନରେ ଏହି ତିନୋଟି ଜିନିଷ ନିହାତି ଜାଣିବା ଜରୁରୀ। ଏକରେ ସମୟ, ମୃତ୍ୟୁ, ଗ୍ରାହକ ଏହି ତିନୋଟି କାହାରିକୁ କେବେ ଅପେକ୍ଷା କରନ୍ତି ନାହିଁ। ଦୁଇରେ ବାପା, ମା, ଯୌବନ ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ। ତିନିରେ ଧନ, ଭୋଜନ, ସ୍ତ୍ରୀ ଏହି ତିନୋଟି ଜିନିଷ ପରଦା ଭିତରେ ରହିବା ଯୋଗ୍ୟ। ଚାରିରେ କୁସଙ୍ଗ, ସ୍ୱାର୍ଥ, ନିନ୍ଦା ଏହି ତିନୋଟି ଜିନିଷ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ପାଞ୍ଚରେ କାମ, ଲୋଭ, ମନ ଏହି ତିନୋଟି ଜିନିଷ ସର୍ବଦା ଆୟତ୍ତରେ ରଖିବା ଉଚିତ। ଛଅରେ ଈଶ୍ୱର, ପରିଶ୍ରମ, ବିଦ୍ୟା ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ। ସାତରେ ଋଣ, ଦାୟିତ୍ୱ, ରୋଗ ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ। ଆଠରେ ବାଳକ, ଭିକାରୀ, ପାଗଳ ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ। ନଅରେ ବାପା, ମା, ଗୁରୁ ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।